ଦିଲ୍ଲୀରେ ବିଜୁ ନନ୍ଦନ, ବିଜେଡିରେ କମ୍ପନ। ଅଣଓଡ଼ିଆ ସାଥିରେ ନବୀନ, ଦଳରେ ବଢାଇଲା ବିବାଦ। ଚାଲିଛି ବିଧାନସଭା, ଚାଲିଛି ଦଳର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା। କାହିଁକି ହଠାତ୍ ଦେଶର ରାଜଧାନୀ ମୁହାଁ ବିଜେଡି ସୁପ୍ରିମୋ? କଣ ରହିଛି କାରଣ? ଚାଲିଛି ଖିଅ ଖୋଜା। ଚର୍ଚ୍ଚା କରୁଛନ୍ତି ବିଜେଡି ନେତା। କାହାକୁ ଭେଟିବେ, କଣ କରିବେ? ପରାଜୟ ପରେ ଦିଲ୍ଲୀ ଯିବାର ରହସ୍ୟ କଣ? ଦଳ ପାଇଁ, ନିଜ ପାଇଁ ନା ତାଙ୍କ ଅଣଓଡ଼ିଆଙ୍କ ପାଇଁ, ଯାହାକୁ ନେଇ ବଢୁଛି ସସ୍ପେନ୍ସ। ବରିଷ୍ଠଙ୍କଠାରୁ କନିଷ୍ଠ ପର୍ଯ୍ୟନ୍ତ ମେଳି ବାନ୍ଧି ବଢ଼ାଇଛନ୍ତି ମୁଣ୍ଡବ୍ୟଥା। ସେଥିରୁ ରକ୍ଷା ପାଇବା ପାଇଁ କିଛି ରଣନୀତି କରୁନାହାନ୍ତି ତ? 24 ବର୍ଷର ବିଜେଡି ଦୁର୍ଗ ଭୁଶୁଡ଼ି ପଡ଼ିବା ଏବଂ ମୁଖ୍ୟମନ୍ତ୍ରୀ ଚୌକିରୁ ଓହ୍ଲାଇ ବିରୋଧୀ ଦଳ ନେତା ଆସନ ଅଳଙ୍କୃତ କରିବା ନବୀନଙ୍କୁ ବିଚଳିତ କରିଛି। ନେତାଙ୍କ ଉପରେ ବି ଆଉ ତାଙ୍କର ଚାଲୁନି ହୁକୁମ, ଯାହା ତାଙ୍କୁ ଏବଂ ତାଙ୍କ ଅଣଓଡ଼ିଆଙ୍କୁ ଚିନ୍ତାରେ ପକାଇଛି। ତେବେ କୁଆଡ଼େ ଏଥିରୁ ବର୍ତ୍ତିବା ପାଇଁ ଦିଲ୍ଲୀ ମୁହାଁ ହୋଇଛନ୍ତି ଉଭୟ। ଜାତୀୟ ଦଳର ମେଣ୍ଟ ଖୋଜୁଛନ୍ତି, କିନ୍ତୁ ପଶିବେ ତ ପଶିବେ କାହା ଶରଣରେ? କାହିଁକି ନା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ନବୀନ। ଦଳର ନେତାଙ୍କୁ ଅଣଦେଖା କରି ପାଣ୍ଡିଆନଙ୍କୁ ଆପଣାଇ ନେବା ତାଙ୍କୁ ଏବେ ମହଙ୍ଗା ସାବ୍ୟସ୍ତ ହେଉଛି। ସେପଟେ ବିଜେପି ସହ ମିଶି ରାଜ୍ୟରେ ଶାସନ କ୍ଷମତା ଦଖଲରେ ରହିବା ପରେ ବିଜେପିକୁ ଛାଡ଼ି ଏକାକୀ ରାଜ୍ୟରେ ଶାସନ କରିଥିଲେ ସୁଦ୍ଧା ଦିଲ୍ଲୀରେ ବିଜେପିକୁ ସମର୍ଥନ ଦେଇ ଆସୁଥିଲେ। କିନ୍ତୁ 24 ଇଲେକ୍ସନ ତାଙ୍କ ପାଇଁ କାଳ ସାବ୍ୟସ୍ତ ହୋଇଛି। ପରାଜୟ ସ୍ୱୀକାର କରିବାକୁ ପଡ଼ିଛି। କଥାରେ ଅଛି, କ୍ଷମତାରେ ଥିବାବେଳେ ସବୁ ଠିକ୍ଠାକ୍ ଚାଲେ, କିନ୍ତୁ କ୍ଷମତା ହାତରୁ ଚାଲିଗଲା ପରେ ସବୁ ବିଗିଡ଼ିଯାଏ, ଯାହା ଏବେ ନବୀନ ଏବଂ ବିଜେଡିର ଅବସ୍ଥା। ଡିଏମ୍କେର ନିମନ୍ତ୍ରଣ ବଢ଼ାଉଛି ଇଣ୍ଡି ମେଣ୍ଟ ମୁହାଁ ବିଜେଡି, କିନ୍ତୁ ରାଜ୍ୟ ଓ କେନ୍ଦ୍ରରେ ରହିଛି ବିଜେପି ସରକାର। 24 ବର୍ଷ ଶାସନ କାଳରେ କରିଥିବା ଭୁଲ ବିଜେପି ସରକାର ଦେଇପାରେ ଶାସ୍ତି। ତେଣୁ କାହାର ହେବେ, କାହାର ହେବେନି, କୁଆଡ଼େ ତାକୁ ଚିନ୍ତା କରି ନିଦ ହଜିଗଲାଣି। ତେବେ 22ରେ ଚେନ୍ନାଇରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ନବୀନଙ୍କ ଆଭିମୁଖ୍ୟ କ'ଣ ରହୁଛି, ସମୟ କହିବ। ଏହା ସହ ଦିଲ୍ଲୀ ଗସ୍ତ ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଇପାରେ ସ୍ପଷ୍ଟ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।